ମୋ ପ୍ରିୟମାନେ ଭଲରେ ଅଛନ୍ତି? ଆପଣଙ୍କୁ ଶୁଭ ନମସ୍କାର। ଆପଣମାନେ ସର୍ବଦା ଶାନ୍ତି, ଖୁସି, ଆନନ୍ଦରେ ରୁହନ୍ତୁ, ଏଥିପାଇଁ ମୁଁ ପ୍ରାର୍ଥନା କରୁଅଛି। ଆଜି ପରମେଶ୍ୱର ଆପଣଙ୍କ ନିମନ୍ତେ ପ୍ରତିଜ୍ଞା କରି କହୁଅଛନ୍ତି, ଜିଖରିୟର ପୁସ୍ତକ 2 ଅଧ୍ୟାୟ 5 ପଦ, ଆମ୍ଭେ ତାହାର ଚତୁର୍ଦିଗରେ ଅଗ୍ନିମୟ ପ୍ରାଚୀର ସ୍ୱରୂପ ହେବା ଓ ଆମ୍ଭେ ତହିଁର ମଧ୍ୟରେ ପ୍ରତାପ ସ୍ୱରୂପ ହେବା। ଅଗ୍ନିମୟ ପ୍ରାଚୀର ସ୍ୱରୂପ ହେବା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହି ଜଗତରେ ଆମ୍ଭେମାନେ ପ୍ରତିଦିନ କିଛି ଅଥବା କିଛି ସମସ୍ୟା ଦେଖିଥାଉ। ଚକ୍ଷୁରେ ଗୋଚର ହେଉନଥିବା ସମସ୍ୟାମାନ ଆମ୍ଭମାନଙ୍କୁ ଦେଖାଯାଇଥାଏ। ଏ ସମସ୍ତ ସମସ୍ୟା ମନରେ ପରମେଶ୍ୱର ଆମ୍ଭମାନଙ୍କୁ କହିବା ପାଇଁ ଚାହାନ୍ତି, ସେ ଆମ୍ଭମାନଙ୍କ ଚତୁର୍ଦିଗରେ ପ୍ରାଚୀର ସ୍ୱରୂପ ଅଟନ୍ତି। ପରମେଶ୍ୱରଙ୍କ ପ୍ରାବଧାନ ଆମ୍ଭମାନଙ୍କ ପାଇଁ ବହୁତ ଉତ୍ତମ ଅଟେ। କିଛି ଲୋକମାନେ ଆପଣମାନେ ନିଶ୍ଚୟ ଦେଖିଥିବେ, ଘର ବାନ୍ଧିବା, ତିଆରି କରିବା ସମୟରେ ବାଉଣ୍ଡ୍ରି ତହିଁର ପ୍ରାଚୀରରେ ସେମାନେ ତାର ବା ବିଜୁଳି ଦିଅନ୍ତି, କିନ୍ତୁ ଯେତେବେଳେ ତାହା ଚାଲିଯାଏ, ଚୋରମାନେ ଆସିବାର ସୁଯୋଗ ପାଆନ୍ତି। ଆଜିକାଲି ଆଧୁନିକ ଯୁଗରେ ଲୋକମାନେ ବହୁତ ଉଚ୍ଚ ଘର ଏବଂ ପ୍ରାଚୀର ଗୁଡ଼ିକ ବନେଇବାରେ ସକ୍ଷମ ହୋଇପାରିଅଛନ୍ତି। ମନେ କରନ୍ତୁ, ଗୋଟେ ପ୍ରାଚୀର ପୁରା ଅଗ୍ନିରେ ଜଳି ରହିଅଛି, ତ କେହି ମଧ୍ୟ ଆସିପାରିବେ ନାହିଁ। ଏହା ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିବା ଅଗ୍ନି ଅଟେ। ସେ କହୁଛନ୍ତି, ଆମେ ଅଗ୍ନିମୟ ପ୍ରାଚୀର ସ୍ୱରୂପ ହେବା। ମୁଁ ମୋହର ସେବା କାର୍ଯ୍ୟର ଆରମ୍ଭରେ ଗୋଟିଏ ବ୍ୟକ୍ତିଙ୍କ ସାକ୍ଷ୍ୟକୁ ଶୁଣିଲି। ସେ ମୋତେ ତାହାଙ୍କ ନିଜ ସାକ୍ଷ୍ୟକୁ ଶୁଣାଇଲେ, ମୁଁ ଶୁଣିଲି। ଏହି ସାକ୍ଷ୍ୟଟି ତାମିଲନାଡ଼ୁର ଗୋଟିଏ ଯୁବତୀ ଝିଅ ସମ୍ବନ୍ଧରେ। ସେ ପ୍ରତିଦିନ ଈଶ୍ୱରଙ୍କ ନିକଟକୁ ଯାଆନ୍ତି, ପ୍ରାର୍ଥନା କରନ୍ତି, ପୁଣି ବାଇବଲ ଅଧ୍ୟୟନ କରିବା ପରେ ହିଁ ସେ ବାହାରକୁ ଯାଆନ୍ତି ବା ବିଦ୍ୟାଳୟ, କଲେଜକୁ ଯାଇଥାନ୍ତି। ମୋହର ଚିନ୍ତାରେ ସେ କଲେଜର ଫାଇନାଲ ଇୟର ପଢ଼ୁଥିଲେ। ପ୍ରତିଦିନ ତାଙ୍କୁ କଲେଜ ଯିବା ଆସିବା କରିବା ନିମନ୍ତେ ବସ୍ ଯୋଗେ ତାଙ୍କୁ ଯିବା ଆସିବା କରିବାକୁ ପଡ଼ୁଥିଲା। ଏହି ଝିଅ ଜଣକ ଅତି ସୁନ୍ଦରୀ ଥିଲେ। ଏଣୁ କିଛି ଯୁବା ପୁଅମାନଙ୍କ ମନ୍ଦ ନଜର ଏହାଙ୍କ ଉପରେ ପଡ଼ିଲା। ଦିନେ ଯେପରି ଏହି ଭଉଣୀ ପାଦଗତିରେ ଯାଉଥିଲେ, ଏପରି ଯିବା ସମୟରେ ସେଇ ପୁଅମାନେ ଆସି ଗୋଟିଏ କାରରେ ସେମାନେ ଆସିଲେ, ପୁଣି ତାହାକୁ ଟାଣି ଓଟାରି ଧରିନେଲେ, ପୁଣି କାରରେ ତାଙ୍କୁ ଅପହରଣ କରିନେଲେ। ପୁଣି ସେଇ ଯୁବା ପୁଅମାନେ ସେହି ଯୁବତୀ ସୁନ୍ଦରୀ ଝିଅଙ୍କୁ କାରରେ ବହୁତ ଦୂରକୁ ଗୋଟିଏ ନିଛାଟିଆ ଏକାକୀ ଶୂନ୍ୟ ସ୍ଥାନକୁ ନେଇ ଚାଲିଗଲେ, ପୁଣି ବନ୍ଦ ଥିବା ଗୋଟିଏ ରୁମ୍ରେ, ଗୋଟିଏ ବଖରାରେ। ପୁଣି ରାତିରେ ଆସି ସେମାନେ ଏଇ ଝିଅକୁ ଦେଖିବେ ଚିନ୍ତା କଲେ। ଆଉ ବର୍ତ୍ତମାନ ସଞ୍ଜ ହୋଇଯାଇଥିବାରୁ ସେ ପାଖରେ କେତେ ଆୱାଜ ସ୍ୱର ଉଠାଇଲେ ମଧ୍ୟ କେହି ତାଙ୍କରି ସ୍ୱର ଶୁଣିବେ ନାହିଁ, ଯେହେତୁ ରାତ୍ରି ହେବାର ନିକଟବର୍ତ୍ତୀ ହୋଇ ଆସୁଥିଲା। ସେ ଝିଅଙ୍କର ହୃଦୟ ମଧ୍ୟରେ ବହୁତ ଆଘାତ, ପୁଣି ସେ ଅତି ବ୍ୟସ୍ତ ହେଉଥିଲେ। ଏଥିମଧ୍ୟରେ ଏକ ସ୍ୱର ଆସିଲା, ଶୁଣ। ଏତେ ଭୟାବହ ପରିସ୍ଥିତି ମଧ୍ୟରେ ସେଇ ଝିଅ ଜଣକ ସେହି ରବଟିକୁ ଶୁଣିଲେ। ପ୍ରଭୁ କହିଲେ, ତୁମ୍ଭେ ଭୟଭୀତ ହେବାର ଆବଶ୍ୟକତା ନାହିଁ, ଆମ୍ଭେ ତୁମ୍ଭର ସଙ୍ଗରେ ସହବର୍ତ୍ତୀ ହୋଇକି ଅଛୁ। ତତ୍କ୍ଷଣାତ୍ ସେଇ ଝିଅର ସାହସ ଆସିଲା। ସେହି ସମୟରେ ସେ ଆଣ୍ଠୁପାତି ଈଶ୍ୱରଙ୍କର ସ୍ତୁତି ପ୍ରଶଂସା କରିବାକୁ ଲାଗିଲେ। ଯେତେବେଳେ ସେ ଭଉଣୀ ଜଣକୁ ପ୍ରାର୍ଥନା ଆରମ୍ଭ କରିଲେ, ପରମେଶ୍ୱର ଅଗ୍ନିର ଅଭିଷେକରେ ପରଭାଷାରେ ଭରିଲେ। ପୁଣି ଏହିପରି ସେ ପରଭାଷାରେ ପ୍ରାର୍ଥନା କରୁଥିବା ସମୟରେ ପରମେଶ୍ୱର ତାଙ୍କୁ ସୁରକ୍ଷା ଦେଲେ। ପୁଣି ରାତ୍ରି ହେବା ବେଳେ ସେହି ଭାଇମାନେ, ସେହି ଯୁବକ ପୁଅମାନେ ତାଙ୍କ ନିକଟବର୍ତ୍ତୀ ହେଲେ ମଦ ନିଶା ନେଇ। ଯେତେବେଳେ ସେମାନେ ସେହି ଦ୍ୱାର କବାଟକୁ ଖୋଲିଲେ, ଏଇ ଝିଅ ଜଣକ ଅଗ୍ନିରେ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରାଚୀର ଦ୍ୱାରା ବେଷ୍ଟିତ ହୋଇଥିବାର ସେମାନେ ଦେଖି ଅତି ଚକିତ ହେବାକୁ ଲାଗିଲେ। ଯେତେବେଳେ ସେମାନେ ଦେଖିଲେ ଯେ ଏଇ ଭଉଣୀଙ୍କ ଚତୁଃପାର୍ଶ୍ୱରେ ଅଗ୍ନିମୟ ପ୍ରାଚୀର ରହିଅଛି, ଅଗ୍ନି ତାର ଚତୁଃପାର୍ଶ୍ୱରେ ରହିଅଛି, ସେତେବେଳେ ସେମାନେ ଏହା ଚିନ୍ତା କଲେ, ଏହାଙ୍କୁ ପରମେଶ୍ୱର ରକ୍ଷା କରିବା ପାଇଁ ତାଙ୍କର ନିକଟବର୍ତ୍ତୀ ହୋଇଛନ୍ତି। ସେତେବେଳେ ସେ ଭାଇମାନେ କ୍ଷମା ମାଗିଲେ। ଏହିପରି ସେମାନେ କ୍ଷମା ପ୍ରାର୍ଥନା କରିବା ପରେ ସେ ଝିଅଙ୍କୁ ଅନୁରୋଧ କରି କହିଲେ, ଆମେ ନିତାନ୍ତ ଯେଉଁଠାରୁ ଆଣିଥିଲୁ ତୁମ ଗୃହକୁ ନେଇ ଆମେ ଛାଡ଼ିଦେବୁ। ଯଦି ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ ସହକାରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବେ, ତେବେ ପରମେଶ୍ୱର ଆପଣଙ୍କୁ ପ୍ରାଚୀର ସ୍ୱରୂପ ହିଁ ସୁରକ୍ଷା ଦେଉଥିବେ। ଯଦି ବିଶ୍ୱାସ ସହିତ ପ୍ରାର୍ଥନାରେ ଆପଣମାନେ ଲାଗି ରହିବେ, ତେବେ ଈଶ୍ୱରଙ୍କ ସେ ପ୍ରାଚୀର ଅଗ୍ନିର ଶକ୍ତିକୁ ଜୀବନରେ ଆପଣମାନେ ନିତାନ୍ତ ଦେଖିପାରିବେ, କୌଣସି ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ରର ଶକ୍ତି ଆପଣଙ୍କ ଜୀବନରେ କାର୍ଯ୍ୟ କଦାପି କରିପାରିବ ନାହିଁ। ପ୍ରାର୍ଥନା କରି କହିବା, ପ୍ରଭୁ, ଆଜି ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇ ତାହାଙ୍କଠାରେ ପ୍ରାର୍ଥନା କରି କହିବା, ହେ ମୋହର ପ୍ରଭୁ, ତୁମେ ମୋର ଜୀବନରେ, ମୋ ପରିବାରରେ, ମୋ ବ୍ୟବସାୟରେ ନିଶ୍ଚୟ ପ୍ରାଚୀର ସ୍ୱରୂପ ଅଟ। ଏଣୁ ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା କରୁଅଛି, ତୁମେ ମୋର ପ୍ରାଚୀର ସ୍ୱରୂପ ଅନୁଭବ କରିବାକୁ ଦିଅ। ଆମ୍ଭେମାନେ ପ୍ରାର୍ଥନା କରି ପରମେଶ୍ୱରଙ୍କୁ କହିବା, ପ୍ରଭୁ, ତୁମେ ପ୍ରାଚୀର ସ୍ୱରୂପ ଅଗ୍ନି, ପୁଣି ଚତୁର୍ଦିଗରୁ ଆମମାନଙ୍କୁ ଅଗ୍ନି ପରି ସାହାଯ୍ୟ କରିବ। ଏଣୁ ଆସୁ ଆମେମାନେ ପରମେଶ୍ୱରଙ୍କୁ କହିବା, ପ୍ରଭୁ, ତୁମେ ହିଁ ଅଗ୍ନିର ବାଡ଼, ଦୂତମାନଙ୍କୁ ପ୍ରହରୀ ଦେଇ ଆମମାନଙ୍କୁ ରକ୍ଷା କରୁଥାଅ। କୌଣସି ଶତ୍ରୁ, କୌଣସି ଦୁଷ୍ଟ, କୌଣସି ଶୈତାନ ଆମ୍ଭମାନଙ୍କର କୌଣସି ହାନି କରିପାରିବ ନାହିଁ। ତୁମର ସ୍ତୁତି ହେଉ, ସ୍ତୁତି ହେଉ। ଆମେନ୍, ଆମେନ୍।